ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବଶିଷ୍ଠ ଏବଂ ବିଶ୍ୱାମିତ୍ର କବିତାଟିର ପ୍ରଶ୍ନାବଳୀ ଆଲୋଚନା କରିବା। ଆମେ ଏ କବିତାଟିକୁ ଦୁଇଟି ତିନୋଟି ବିଭାଗରେ ପଢ଼ାଇ ସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଦେବେ ପ୍ଲେ ଲିଷ୍ଟକୁ ଯାଇକି। ମୁଁ ପ୍ଲେ ଲିଷ୍ଟ ଲିଙ୍କ ଦେଇଦେଇଛି ତଳେ, ଆପଣ ଚାହିଁଲେ ସେ ଲିଙ୍କରେ ଦେଖିପାରିବେ। କବି ଅନନ୍ତ ପଟ୍ଟନାୟକଙ୍କର ଏକ ପୌରାଣିକ କଥାବସ୍ତୁ ଉପରେ ସେ ସୁନ୍ଦର ଭାବରେ ରଚନା କରିଛନ୍ତି ଏହି କବିତାଟିକୁ, ବଶିଷ୍ଠ ଏବଂ ବିଶ୍ୱାମିତ୍ର। ଆମେ ଆଜି କେବଳ ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ଏହା ସହିତ କିଛି ବ୍ୟାକରଣ ଆଲୋଚନା କରିବା ଏବଂ ଦୀର୍ଘ ଉତ୍ତରମୂଳକ ଏବଂ ସରଳାର୍ଥ ଏ ଦୁଇଟାକୁ ଆଉ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ବା ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, କାରଣ ଗୋଟିଏ ଭିଡ଼ିଓରେ ଏହା ସମ୍ଭବ ହେବ ନାହିଁ। ବର୍ତ୍ତମାନ ଆମେ ଯିବା ସଂକ୍ଷିପ୍ତ ଉତ୍ତରମୂଳକ। କ୍ୱେଶ୍ଚନ୍ ନମ୍ବର 1, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଅରୁନ୍ଧତୀ ହେଉଛନ୍ତି ବଶିଷ୍ଠଙ୍କର ପତ୍ନୀ। ତେଣୁ ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି, ପ୍ରଶ୍ନ ହେଉଛି ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଆତତାୟୀ ଏକ ଘୃଣ୍ୟାତ୍ମକ ଶବ୍ଦ। ସେ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 2, ତାଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ତାଙ୍କୁ ଆତତାୟୀ ବୋଲି କହିବାର କାରଣ ହେଉଛି ଯେହେତୁ ସେ ତାଙ୍କର ଶତପୁତ୍ରଙ୍କୁ ହତ୍ୟା କରିଥିଲେ, ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ତେଣୁ ସେ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 3, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? ଚନ୍ଦ୍ରର ଯେପରି ସାମାନ୍ୟ ଟିକେ କଳା ଚନ୍ଦ୍ରମାକୁ କାଳିମା ବନେଇ ଦିଏ, ସେଇଭଳି ଭାବରେ ବିଶ୍ୱାମିତ୍ର ଜ୍ଞାନର ଭଣ୍ଡାର ହୋଇଥିଲେ ମଧ୍ୟ ତାଙ୍କ ନିକଟରେ ଏଇ ଛୋଟିଆ ଅହଙ୍କାର ଟିକକ ତାଙ୍କୁ ନ୍ୟୁନ କରି ରଖିଥିଲା। ସେଥିପାଇଁ ତାଙ୍କୁ ବଶିଷ୍ଠ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। କ୍ୱେଶ୍ଚନ୍ ନମ୍ବର 4, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ସେଇ ଅନ୍ଧକାର ରାତିରେ, ଉତ୍ତରଟି ହେଉଛି ଅନ୍ଧକାର ରାତିରେ, ଝଡ଼ି ବର୍ଷା ରାତିରେ ଅରୁନ୍ଧତୀ ଏବଂ ବଶିଷ୍ଠ ରୋଷେଇକୁ ନେଇକି କଥାବାର୍ତ୍ତା ହେଉଥିଲା ବେଳେ ହଠାତ୍ ଯେମିତି ଶାଳ ବୃକ୍ଷ ଏକ ଝଡ଼ ବାତ୍ୟାରେ ତଳେ ପଡ଼େ, ସେଇଭଳି ଶବ୍ଦ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 5, ଅରୁନ୍ଧତୀ ଚମକି ପଡ଼ିଲେ କାହିଁକି? ଏହାର ଉତ୍ତର ହେବ, ଯେତେବେଳେ ବାତ୍ୟାରେ ଶାଳ ବୃକ୍ଷ ପ୍ରାୟ ଏକ ଶବ୍ଦ କରି ବିଶ୍ୱାମିତ୍ର ସେଇ ନିକଟରେ ଅନ୍ଧକାରରେ ଲୁଚି ରହିଥିବା ବିଶ୍ୱାମିତ୍ର ଯେତେବେଳେ ବଶିଷ୍ଠଙ୍କର ପାଦ ତଳେ ଲୋଟି ପଡ଼ିଲେ, ହଠାତ୍ ଏଇ ଘଟଣାଟି ଘଟିବାରୁ ଏବଂ ହଠାତ୍ ଏତେ ଅନ୍ଧକାର ରାତି ଭିତରେ ଏଇ ବିଶ୍ୱାମିତ୍ରଙ୍କୁ ନିଜ ଆଶ୍ରମ ପାଖରେ ପାଇବାରୁ ବା ଦେଖିଦେବାରୁ ଅରୁନ୍ଧତୀ ଚମକି ପଡ଼ିଲେ। କ୍ୱେଶ୍ଚନ୍ ନମ୍ବର 6, ବିଶ୍ୱାମିତ୍ରଙ୍କ ମନରେ କାହିଁକି ଅନୁତାପ ଜାତ ହେଲା? ଉତ୍ତର ହେବ, ଯେତେବେଳେ ବିଶ୍ୱାମିତ୍ର ତାଙ୍କର ଶତପୁତ୍ରଙ୍କୁ ହତ୍ୟା କରିଥିଲେ କ୍ରୋଧବଶତଃ, ତାଙ୍କର କ୍ରୋଧର କାରଣ ଥିଲା କେବଳ ବଶିଷ୍ଠ କାହିଁକି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ ନାହିଁ। ଯଦି ଏ ସାମାନ୍ୟ କଥା ଟିକକରେ ସେ ପ୍ରତିଶୋଧ ନେବା ପାଇଁ ଏତେ ବଡ଼ ବର୍ବରତା ଘଟେଇ ପାରିଲେ, ସିଏ ଚିନ୍ତା କଲେ ଯେ ବଶିଷ୍ଠ ନିଶ୍ଚିତ ଭାବରେ ମୋର ପ୍ରତିଶୋଧ ନେବା ପାଇଁ ସେ କିଛି ଷଡ଼ଯନ୍ତ୍ର ରଚନା କରୁଥିବେ। କିନ୍ତୁ ଯେତେବେଳେ ବଶିଷ୍ଠଙ୍କର ମୁଖରୁ ସେ ଶୁଣିବାକୁ ପାଇଲେ ଭଲ ପାଏ ମୁଁ ତାକୁ ଭଲ ପାଏ, ବିଶ୍ୱାମିତ୍ରଙ୍କୁ ସେ ଭଲ ପାଆନ୍ତି, ନିଜର ପୁତ୍ରଠାରୁ ବଳି ମଧ୍ୟ ଭଲ ପାଆନ୍ତି, କାରଣ ସେ ବାସ୍ତବରେ ଜ୍ଞାନୀ, ସେତେବେଳେ ତାଙ୍କ ମନରେ ଅନୁତାପ ଜାତ ହେଲା। କ୍ୱେଶ୍ଚନ୍ ନମ୍ବର 7, ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ଋତ ପରିହାସ ବୋଲି ଭାବିଲେ କାହିଁକି? ଋତ ଅର୍ଥାତ୍ ସତ୍ୟ। ଉତ୍ତର ହେବ, ଯେତେବେଳେ ବଶିଷ୍ଠ ଭଲ ପାଏ ମୁଁ ତାକୁ ଭଲ ପାଏ ଅର୍ଥାତ୍ ବିଶ୍ୱାମିତ୍ରଙ୍କୁ ଭଲ ପାଇବାର କଥା କହୁଛନ୍ତି, ସେତେବେଳେ ସେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି, ସତ୍ୟର ପରିହାସ ବୋଲି ଭାବୁଛନ୍ତି। ଏହା କାରଣ ମୁଁ ପୂର୍ବରୁ ଆଲୋଚନା କଲି, ଆମେ ଛୋଟିଆ କଥାଟିଏ ଘଟିଲେ ମଧ୍ୟ ଆମେ ତା'ର ପ୍ରତିଶୋଧ ନେବା ପାଇଁ ବ୍ୟାକୁଳିତ ହୋଇ ଉଠନ୍ତି, ଆମେ ପ୍ରତିଶୋଧ ପରାୟଣ ହୋଇ ଉଠନ୍ତି। କିନ୍ତୁ ବଶିଷ୍ଠ ଏତେ ମହାନ ହୃଦୟରେ ଥିଲେ ଯେ ତାଙ୍କର ଶତପୁତ୍ର ହତ୍ୟା ସତ୍ତ୍ୱେ ମଧ୍ୟ ସେ ବିଶ୍ୱାମିତ୍ରଙ୍କୁ ପୂର୍ବବତ୍ ଭଲ ପାଉଥିଲେ। ସେଥିପାଇଁ ଏହାକୁ ବିଶ୍ୱାମିତ୍ର ଏତେ ସହଜରେ ବିଶ୍ୱାସ କରିପାରି ନାହାନ୍ତି। ତେଣୁ ସିଏ ଭାବୁଛନ୍ତି ଏହା ବୋଧହୁଏ ସତ୍ୟର ପରିହାସ କି? କ୍ୱେଶ୍ଚନ୍ ନମ୍ବର 8, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଅନୁତପ୍ତ ଅର୍ଥାତ୍ ଅନୁତାପ କରୁଥିବା ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ ଅର୍ଥାତ୍ କୋଳାଗ୍ରତ କରି ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ଯେଉଁ ମହର୍ଷିଙ୍କୁ ଶୁଣିବା ପାଇଁ ବା ଯେଉଁ ମହର୍ଷି ଡାକଟିକୁ ଶୁଣିବା ପାଇଁ ବିଶ୍ୱାମିତ୍ର ଅନେକ ପୂର୍ବରୁ ଚାତକ ଭଳି ଚାହିଁ ରହିଥିଲେ। କ୍ୱେଶ୍ଚନ୍ ନମ୍ବର 9, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର ହେବ, ଯେତେବେଳେ ବିଶ୍ୱାମିତ୍ରଙ୍କର ସେଇ ଅହଙ୍କାରଟି ଦୂରୀଭୂତ ହୋଇଗଲା, ସିଏ ଯେତେବେଳେ ସବୁ ଅହଙ୍କାରକୁ ତ୍ୟାଗ କରି ବଶିଷ୍ଠଙ୍କର ପାଦ ତଳେ ପଡ଼ିଗଲେ, ଅନୁତାପ କଲେ, ତାଙ୍କ ଭୁଲର ଅନୁତାପ କଲେ, କାରଣ ଅନୁତାପ ହେଉଛି ସବୁଠୁ ବା ଶୀର୍ଷ ଶାସ୍ତି ବୋଲି କୁହାଯାଏ। ସେଥିପାଇଁ ବିଶ୍ୱାମିତ୍ର ଯେତେବେଳେ ଅନୁତାପ କଲେ ଏବଂ ତାଙ୍କୁ ବଶିଷ୍ଠ ମହର୍ଷି ବୋଲି ସମ୍ବୋଧନ କଲେ। କ୍ୱେଶ୍ଚନ୍ ନମ୍ବର 10, ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? କାରଣ ଯେତେବେଳେ ସେ ଲବଣ ମାଗିବା ପାଇଁ କହିଥିଲେ ତାଙ୍କ ପତିଙ୍କୁ, ପତି ବଶିଷ୍ଠ ତାଙ୍କୁ କହିଥିଲେ ଯେ ଯାଇ ବିଶ୍ୱାମିତ୍ର ଘରୁ କିଛି ଲବଣ ମାଗି ଆଣିବା ପାଇଁ। କିନ୍ତୁ ବାସ୍ତବରେ ଅରୁନ୍ଧତୀ ତାଙ୍କର ପୁତ୍ର ହନ୍ତା ବା ଯେ ପୁତ୍ରକୁ ହତ୍ୟା କରିଥିଲେ ଆତତାୟୀ, ସେ ନିଜେ ଚିନ୍ତା କରୁଥିବା ଆତତାୟୀ ଘରକୁ କିଭଳି ଲୁଣ ଆଣିବାକୁ ପଠାଉଛନ୍ତି ସେ ଭାବି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତାଙ୍କ ନଜରରେ ବଶିଷ୍ଠ ଛୋଟ ହୋଇଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ହୃଦୟରେ ଏତେ ବଡ଼ କଥା ଲୁଚିକି ଥିଲା ଯେ ବିଶ୍ୱାମିତ୍ରଙ୍କୁ ବଦଳାଇବାର କଥା, ସେତେବେଳେ ସେ ତାଙ୍କୁ ମହିୟାନ ଦେବତା ବୋଲି କହିଛନ୍ତି। 11, କ୍ୱେଶ୍ଚନ୍ ନମ୍ବର 11, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗି ଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଉତ୍ତର ହେଉଛି, ଯେତେବେଳେ ବିଶ୍ୱାମିତ୍ର ତାଙ୍କର ଶତପୁତ୍ରଙ୍କୁ ହତ୍ୟା କରିଥିଲେ, ଅତି ବର୍ବର ଭାବେ ହତ୍ୟା କରିଥିଲେ, ନିଷ୍ଠୁର ଭାବେ ହତ୍ୟା କରିଥିଲେ, ସେତେବେଳେ କିଭଳି ଭାବରେ ସେ ତାଙ୍କ ଘରକୁ ସାମାନ୍ୟ ଲବଣ ଟିକେ ମାଗିବାକୁ ଯିବେ, ଏଥିପାଇଁ ସେ ନିଜ ପତି ପାଖରେ ଆପତ୍ତି କରିଥିଲେ। କ୍ୱେଶ୍ଚନ୍ ନମ୍ବର 12, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରିଯାଉଥିଲା କାହିଁକି? ଯେତେବେଳେ ବିଶ୍ୱାମିତ୍ର, ଉତ୍ତର ହେବ, ବିଶ୍ୱାମିତ୍ର ଯେତେବେଳେ ଶତପୁତ୍ରଙ୍କୁ ହତ୍ୟା କଲା ପରେ ପୁଣି ସେହି ଅନ୍ଧକାର ରାତିରେ ଯେତେବେଳେ ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଲୁଚି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବଶିଷ୍ଠଙ୍କ ମୁଖରୁ ସେ ଭଲ ପାଆନ୍ତି ବୋଲି କଥାଟିକୁ ଶୁଣିଲେ, ସେତେବେଳେ ତାଙ୍କ ହୃଦୟ ପରିବର୍ତ୍ତନ ହୋଇଗଲା, ହୃଦୟ ବିଗଳିତ ହୋଇଉଠିଲା ଏବଂ ସିଏ ଅନୁତାପ କଲେ ଏବଂ ଆଖିରୁ ଝରଝର ହୋଇ ଲୁହ ଝରି ଆସିଲା। କ୍ୱେଶ୍ଚନ୍ ନମ୍ବର 13, ନାଶ ମୋର ପାଶବ ପ୍ରୟାସ କିଏ କାହାକୁ ଏକଥା କହିଥିଲେ? ନାଶ ମୋର ପାଶବ ପ୍ରୟାସ ଏକଥା ବିଶ୍ୱାମିତ୍ର କହିଥିଲେ, ବଶିଷ୍ଠଙ୍କୁ କହିଥିଲେ। ଯଦି ଏଇଠି ପଚରାଯାଇଥାନ୍ତା ଏ ଅର୍ଥ କ'ଣ, ନାଶ ମାନେ ନଷ୍ଟ କରିବା, ଶେଷ କରିବା, ପାଶବ ମାନେ ପଶୁତୁଲ୍ୟ, ପ୍ରୟାସ ମାନେ ଚେଷ୍ଟା। ମୋର ଏ ଯେଉଁ ପଶୁତୁଲ୍ୟ ଚେଷ୍ଟା, ମୋର ପ୍ରକୃତି, ତାକୁ ତୁମେ ନାଶ କର, କ୍ଷୟ କର, ତୁମ ପାଖରେ ସେ ଶକ୍ତି ଅଛି। ଏହି ଅର୍ଥରେ କୁହାଯାଇଛି ଯେ ସେ ଶରଣାର୍ଥୀ ବୋଲି ଏଠାରେ ପ୍ରତିପାଦନ କରିବାକୁ କବି ଚାହୁଁଛନ୍ତି। 14 ନମ୍ବର, କେଉଁ କଥାକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ଉତ୍ତର ହେବ, ଶତପୁତ୍ରଙ୍କୁ ହତ୍ୟା କଲା ପରେ ପୁଣି ଏକ ଧାରୁଆ ଅସ୍ତ୍ର ବା ଖଡ଼ଗ ଆମେ କହିପାରିବା, ଖଡ଼ଗ ଧରି ଲୁଚି ରହିଥିଲେ ମସ୍ତକକୁ, ଯେଉଁ ବଶିଷ୍ଠଙ୍କର ମସ୍ତକକୁ ତାଙ୍କର ଦେହରୁ ଅଲଗା କରିବା ପାଇଁ। ଏ ପ୍ରକାର ଚେଷ୍ଟା, ଏ ପ୍ରକାର ଚିନ୍ତାଧାରା ନିଶ୍ଚିତ ଭାବରେ ପଶୁତୁଲ୍ୟ ଚେଷ୍ଟା, ଅର୍ଥାତ୍ ପଶୁ ଏଇଭଳି କେବଳ ଚିନ୍ତା କରିପାରେ ବୋଲି ତାକୁ ପାଶବ ପ୍ରୟାସ ବୋଲି କୁହାଯାଇଛି। ଆମେ ଦେଖୁଛନ୍ତି ବର୍ତ୍ତମାନ ସରଳାର୍ଥ ଅଛି, ଏ ସରଳାର୍ଥ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ପରବର୍ତ୍ତୀ ରହିଛି ଦୀର୍ଘ ଉତ୍ତରମୂଳକ, ଏ ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓର ଶେଷରେ ପରବର୍ତ୍ତୀ ଭିଡ଼ିଓର ଲିଙ୍କ୍ ମିଳିଯିବ, ତୁମେ ସମସ୍ତେ ପରବର୍ତ୍ତୀ ଭିଡ଼ିଓରେ ଦେଖିଦେବ। ଯଦି ନ ପାଇବ ତାହେଲେ ତୁମେ ପ୍ଲେ ଲିଷ୍ଟକି ଯାଇକି ଦେଖିଦେଇପାରିବ। ଆମେ ଏବେ ଆଲୋଚନା କରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅର୍ଥାତ୍ ବ୍ୟାକରଣରୁ କିଛି। କ୍ୱେଶ୍ଚନ୍ ନମ୍ବର 23 ନମ୍ବର, ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ଓ କେଉଁଠି ଭୁଲ ଚିହ୍ନାବ, କେବଳ ଠିକ୍ ଆଉ ଭୁଲ ଚିହ୍ନେଇବା। କ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କ ଇଚ୍ଛା ନଥିଲା, ଏହା ଠିକ୍। ଖ, ବଶିଷ୍ଠଙ୍କ ମହାନତା ଦେଖି ବିଶ୍ୱାମିତ୍ର ଅନୁତାପ କରିଥିଲେ, ଠିକ୍। ଗ, ଅରୁନ୍ଧତୀଙ୍କୁ ହତ୍ୟା କରିବା ପାଇଁ ବିଶ୍ୱାମିତ୍ରଙ୍କ ଅଭିଳାଷ ଥିଲା, ଏହା ଭୁଲ ହେବ, କାରଣ ବିଶ୍ୱାମିତ୍ର ହତ୍ୟା କରିବା ପାଇଁ ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଘ, ବିଶ୍ୱାମିତ୍ରଙ୍କ ପ୍ରତି ବଶିଷ୍ଠଙ୍କ ଅନ୍ତରରେ ସ୍ନେହ ଥିଲା, ଏହା ଠିକ୍। ଉଁ, ଅନ୍ଧାର ଯୋଗୁଁ ଅରୁନ୍ଧତୀକୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା, ଭୁଲ, ତାଙ୍କୁ ଲବଣ ଯୋଗୁଁ ଅସୁବିଧା ହେଉଥିଲା। ଚ, ଯେତେ ଅପରାଧ କରୁଥିଲେ ମଧ୍ୟ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେଉଥିଲେ। ଏଇଟା ମଧ୍ୟ ଠିକ୍ ହେବ, କାରଣ ସେ ଅପରାଧ କରିଥିଲେ, ତାକୁ କ୍ଷମା କରିଦେଇଥିଲେ। 6, ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ। ଏହା ଭୁଲ। କେବଳ ତାଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ ଏବଂ ସେ ଲୁଚି ରହିଥିଲେ ପୁଣି ବଶିଷ୍ଠଙ୍କୁ ହତ୍ୟା କରିବା ନିମନ୍ତେ। କ୍ୱେଶ୍ଚନ୍ ନମ୍ବର 24, ଅସମ୍ପର୍କିତ ଶବ୍ଦଟିକୁ ବାଛିବା, ଅର୍ଥାତ୍ ଏ ତିନୋଟି ଭିତରୁ ଏକ ଭିନ୍ନ ଶବ୍ଦ ଅଛି, ଯେମିତିକି କ ମହାମତି, ମହାଭୀତି, ମହାସତୀ, ମହାଯତି। ତ ଅଲଗା କେଉଁଟା ହେବ? ଅଲଗା ହେଇପାରିବ ମହାଯତି, କାରଣ ମହାମତି, ମହାଭୀତି, ମହାସତୀ ପାଖାପାଖି ସମାନ ଧରଣର। ଖ ମାଧବ, କେଶବ, ବାସବ ଏବଂ ପାଶବ। ଏଥିମଧ୍ୟରୁ ପାଶବ ହେବ ଅଲଗା, କାରଣ ଇଏ ପାଖାପାଖି ଶ୍ରୀକୃଷ୍ଣ ବା ଈଶ୍ୱରଙ୍କର ନାମ ଭିତରେ ଯାଉଛି। ପାଶବ ହେଉଛି ପଶୁତୁଲ୍ୟ। ଗ ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଏଥିରେ ସଞ୍ଚରିଲେ ହେବ ସଠିକ ଉତ୍ତର, କାରଣ ସଞ୍ଚରିଲେ ହେଉଛି ଭିନ୍ନ। ଉତ୍ତର ଦେବା, ପଚାରିବା, ଉଚ୍ଚାରିବା ଏ ସାମାନ୍ୟ ଏକା ଧରଣର। କ୍ୱେଶ୍ଚନ୍ ନମ୍ବର 25, କ ସ୍ତମ୍ଭ ସହ ଖ ସ୍ତମ୍ଭର ସଂଯୋଗ କର। ମଧୁମୟ, ମଧୁମୟ ସହିତ ହେବ ସ୍ୱର, ମଧୁମୟ ସୁର। ତିମିରିତ, ତିମିରିତ ତଥା ଅନ୍ଧକାର କଥା କହୁଛି, ତିମିରିତ ଘର। ସ୍ଫୁରିତ, ସ୍ଫୁରିତ ହେବ ଅଧର, ସ୍ଫୁରିତ ମାନେ କମ୍ପମାନ, କମ୍ପିତ, ଅଧର ମାନେ ଓଠ। ଶୋକାତରା, ଶୋକାତୁରା ଅର୍ଥାତ୍ ଜନନୀ ହେବ। ଉତ୍ତରଳ, ଉତ୍ତରଳ ଅର୍ଥାତ୍ ଅଶ୍ରୁ। ପାଶବ, ପାଶବର ପ୍ରୟାସ ହେବ, ସମସ୍ତେ ଜାଣିଥିବ। ଏହାପରେ 26 ନମ୍ବର, ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଙ୍କ୍ତିରେ ଶ୍ରାବଣର ବର୍ଷା କେଉଁ ଅର୍ଥକୁ ସୂଚାଉଛି? ଶ୍ରାବଣର ବର୍ଷା କେଉଁ ଅର୍ଥକୁ ସୂଚାଉଛି? ଏଠି ଶ୍ରାବଣ ମାସର ବର୍ଷା, ଅରୁନ୍ଧତୀଙ୍କ ଅନୁତାପ, ଅରୁନ୍ଧତୀଙ୍କ ଦୁଃଖ, ଅରୁନ୍ଧତୀଙ୍କ ଆନନ୍ଦ। ଏଠି ଅରୁନ୍ଧତୀଙ୍କର ଦୁଃଖକୁ ବୁଝାଉଛି। କେତେକାଂଶରେ ଅରୁନ୍ଧତୀଙ୍କ ଅନୁତାପ ମଧ୍ୟ ହେଇପାରିବ, ଯେହେତୁ ସେ ଭୁଲ ବୁଝିଥିଲେ ତାଙ୍କର ପତ୍ନୀ ବା ପତି ବଶିଷ୍ଠଙ୍କୁ। ତଥାପି ଅରୁନ୍ଧତୀଙ୍କର ଅନୁତାପ କରିଦେଲେ ବି ଠିକ୍ ହେବ। ଅରୁନ୍ଧତୀ ଦୁଃଖ ହେବ ନାହିଁ, ଅରୁନ୍ଧତୀଙ୍କ ଅନୁତାପ ସଠିକ୍ ଲାଗୁଛି। 27, କବିତାଟିରେ ବିଶ୍ୱାମିତ୍ରଙ୍କୁ ଆତତାୟୀ କୁହାଯିବାର କାରଣ କ'ଣ? ଆତତାୟୀ ଏଇଥିପାଇଁ କୁହାଯାଇଛି, ଏସବୁ ଗୁଡ଼ିକ ଭୁଲ ହେବ, କେବଳ ହେବ ବଶିଷ୍ଠଙ୍କର ପୁତ୍ରମାନଙ୍କୁ ବିଶ୍ୱାମିତ୍ର ହତ୍ୟା କରିଥିବାରୁ। ଗଟା କ୍ୱେଶ୍ଚନ୍ ନମ୍ବର 28, ନିମ୍ନଲିଖିତ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ପଦଟିକୁ ଠିକ୍ ଭାବେ ଲେଖ। କର ହେବ କ'ଣ ହେବ? ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗିଆଣ ଘରେ। ପାଶେ ଯାଇ ବିଶ୍ୱାମିତ୍ର ଘରେ ମାଗିଆଣ କିଞ୍ଚିତ ଲବଣ। ପାଶେ ଯାଇ ବିଶ୍ୱାମିତ୍ର ଘରେ ମାଗିଆଣ କିଞ୍ଚିତ ଲବଣ। ଯଦି କେଉଁଠି ଟିକେ ଭୁଲ ହେଇଯାଉଥିବ, ତୁମେ ବହିରେ ଚାହିଁଲେ ଟିକେ ଦେଖିଦେବ, ବହିରେ ମେଳି ଦେଇପାରିବ। ଖରେ ହେବ କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ହଁ, ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ତାପରେ ଗ ହେବ, ଏଇଟା ତ ସହଜ ମନେ ରଖିଥିବ, ଲାଷ୍ଟରେ ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ଗ। 29 ନମ୍ବର, ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ? ମୁଁ କହିଛି ଖ ହେବ ସଠିକ ଉତ୍ତର, ପଶୁତୁଲ୍ୟ ଚେଷ୍ଟା। 30 ନମ୍ବର, ଯେପରି ଉତ୍ ଆଉ ତରଳ ଶବ୍ଦ ମିଶିକି ଉତ୍ତରଳ ହେଲା, ସେପରି ଉତ୍ ବ୍ୟବହାର କରି ଆଉ ଏକ ଶବ୍ଦ ଲେଖ। ଉତ୍ ବ୍ୟବହାର କରି ଅନେକ ଶବ୍ଦ ଅଛି, ତୁମେ ଚେଷ୍ଟା କଲେ ବହୁତ କିଛି ଲେଖିପାରିବ। ମୁଁ ତୁମକୁ ଗୋଟିଏ କହିଦେଉଛି, ଉତ୍ତାପ, ଉତ୍ ତାପ, ଉତ୍ତାପ ହେଲା। ତୁମେ ଯଦି ଆଉ କିଛି ନୂଆ ଜାଣିଛ ତାହେଲେ ଉତ୍କୁ ଲଗେଇକି ତଳେ କମେଣ୍ଟ ବକ୍ସରେ ଲେଖିପାରିବ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ବା କ୍ୱେଶ୍ଚନ୍ ଠିକ୍ ଲାଗିଛି ତାହେଲେ ଲାଇକ୍ କରିବ ଏବଂ ଅନ୍ୟ କେଉଁ ବିଷୟର ପ୍ରଶ୍ନ ଚାହୁଁଛ ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବ, ଅନ୍ୟମାନଙ୍କୁ ସେୟାର କରିପାରିବ ଭିଡ଼ିଓ ଯାହାର ଦରକାର। ଆଉ ସବୁ ପରେ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସେମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଅନ୍ୟ ଏକ ଭିଡ଼ିଓ ଦେଖା ହେବା।